ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଚାଟ୍। ଖାଇବା ପାଇଁ ସେଟା ବହୁତ ଟେଷ୍ଟ ଲାଗିଥାଏ। ଆମେ ଯୁଆଡ଼େ ବି ବୁଲିଯାଉ, ଚାଟ୍ ଟିକେ ନ ଖାଇଲେ ଆମକୁ ଶାନ୍ତି ଲାଗେନି। ଚାଲନ୍ତୁ, କେମିତି କ'ଣ ବନାଉଛି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ସବୁକିଛି ଦେଖାଇବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ଯଦି ନୂଆ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକି ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ମଟରକୁ 5-6 ଘଣ୍ଟା ପାଇଁ ପାଣିରେ ବତୁରାଇ ଦେଇଥିଲି। ସେ ଭଲ ଭାବରେ ଯାଇକିନା ଭେଦି ଯାଇଛି, ଡବଲ୍ ପୁରା ହେଇଯାଇଛି। ଚାଲନ୍ତୁ, ତାକୁ ପ୍ରେସରରେ ଦେଇକି ଆମେ ତାକୁ ସିଝେଇ ଆଣିବା। ଦେଖନ୍ତୁ, ମୁଁ ଦେଇଦେଇଛି ଏଠି ମଟରକୁ। ତା ଦେହରେ ଲୁଣ ହଳଦୀ ଦେଇଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଦେଇକି ତାକୁ ଗୋଟିଏ ହୁଇସିଲ୍ ଦେଇକି ତାକୁ ସିଝେଇ ଆଣିବା। ବେଶୀ ସିଝେଇ ଦେବେନି, ନହେଲେ ଭଲ ଲାଗିବନି ଚାଟ୍ଟି। ଚାଲନ୍ତୁ, ଏବେ ସିଝେଇକି ନେଇ ଆସିବା। ଦେଖନ୍ତୁ, ଗ୍ୟାସ୍ରେ ବସେଇଦେଲି। ଗୋଟେ ଆଳୁ ଦେଇନି, ଯେହେତୁ ସିଝା ଆଳୁ ମୋ ପାଖରେ ଆଭେଲେବୁଲ୍ ଅଛି। ଆପଣମାନେ ଏଇ ଷ୍ଟେଜ୍ରେ ଆଳୁକୁ ଦେଇଦେଇକି ସିଝେଇ ଦେବେ। ଦେଖନ୍ତୁ, ମଟରକୁ ପୁରା ସିଝେଇକି ନେଇ ଆସିଛି। ଏମିତି ଗୋଟା ଗୋଟା ପୁରା ଆଣିବେ ତ, ଜମା ବି ବେଶୀ ସିଝେଇ ଦେବେନି। ଦେଖନ୍ତୁ, ଚୋପା ଅଲଗା, ମଟର ଅଲଗା ହେଇଯାଇଛି ପୁରା, କିନ୍ତୁ ପୁରା ମଟରଟି ସିଝି ଯାଇଛି। ଏମିତି କରିବେ। ଆଉ ଏଠି ଆଳୁକୁ ମୁଁ ଥିଲା ମୋ ପାଖରେ, ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ନେଇଯାଇଛି। ଚାଲନ୍ତୁ, ଏବେ ଯିବା ନେକ୍ସଟ। ଦେଖନ୍ତୁ, ଗୋଟେ କଢ଼େଇ ବସାଇ ଦେଇଛି, ତା ଦେହରେ ଦେଇଦେଇଛି ତେଲ। ଏବେ ତା ଦେହରେ ମୁଁ କିଛି ଅଳ୍ପ ମସଲା ଦେଇଦେବି। ପିଆଜ, ରସୁଣ, ଅଦା ବାଟିଦେବି। ପିଆଜ, ରସୁଣ, ଅଦାକୁ ବାଟି ଦେଇଛି। ବହୁତ ଲୋକ ତ ସେମିତି କରନ୍ତି, ମସଲା ବି ଦିଅନ୍ତିନି। ଟିକେ ମସଲା ଅଳ୍ପ ଆଡ଼୍ କରିଦେବି, ସେଥିରେ କଷିଦେବା। ତା ଦେହରେ ଦେଇଦେବା ଏବେ ଯେଉଁଟା ଟମାଟୋ ବାଟିକି ରଖିଥିଲି, ତାକୁ ଦେଇଦେବା। ଆଉ ଟିକେ କଷିବା। ଦେଖନ୍ତୁ, ଟମାଟୋ ପୁରା କଷି ହେଇଗଲାଣି। ମୁଁ ଏବେ ତା ଦେହରେ ଦେଇଦେବି ସବୁ ମସଲା ଗୁଣ୍ଡ। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲୁଣ। ହଳଦୀ ମୁଁ ଦେଇନି ଏଠି, ଚାଟ୍ରେ ହଳଦୀ ଦିଆଯାଏନି। ତାକୁ ଭଲ ଏବେ ଆମେ ତାକୁ ଦେଇଦେବା ଟମାଟୋ କେଚପ୍, ତାକୁ ଦେଇଦେବା। ଆଉ ଦେଇଦେବା ଅଳ୍ପ ଭିନେଗାର, ତାକୁ ଦେଇଦେବା। ଖଟା ପାଇଁ ଟିକେ ଦେଇଦେବା ଭିନେଗାର, ତାକୁ ଦେଇଦେବା। ଆଉ ଦେଇଦେବା red food colour. Red food colour ଅଳ୍ପ ଦେଇଦେବା, ପୁରା ଚାଟ୍ ଭଳିଆ ଦେଖାଯିବ। ରେଡ଼୍ ଫୁଡ଼୍ କଲର୍ ଦେଇଦେଲି। ଏବେ ଆମେ କ'ଣ କରିବା ନା, ଯେଉଁ ରଖିଥିଲି ମଟର ଧୋଇକି ପାଣି, ଯେଉଁ ସିଝେଇଥିଲି ମଟର, ତାକୁ ଦେଇଦେବା। ତାକୁ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଲାଣି। ଏବେ ଆମେ ଦେଇଦେବା ମଟର ସିଝା ଦେଇଦେବା, ସିଝା ଆଳୁକୁ ଦେଇଦେବା। ଏମିତି ଖଣ୍ଡ ଖଣ୍ଡ କରିକି ନେବେ। ତାକୁ ଏখানে ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ମୋର ପରଫେକ୍ଟ ବନିଗଲା ଚାଟ୍। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ରୋଡ଼ ସାଇଡ଼୍ର ଚାଟ୍ ପରି। ଏବେ ଆମେ ତାକୁ କ'ଣ କରିବା ନା, ସଜେଇଦେବା, ଯେମିତି ଦୋକାନରେ ଦିଅନ୍ତି ସଜେଇକି। ସଜେଇକି ଆପଣଙ୍କୁ ଦେଖାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ମୁଁ ସଜେଇକି। ଦେଖନ୍ତୁ, ଚାଟ୍ ନେଇ ଆସିଛି। ଏବେ ତା ଦେହରେ କ'ଣ କରିବା ନା, ଦେଇଦେବା ପିଆଜ ଦେଇଦେବା, ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଜିରା ଲଙ୍କା ଗୁଣ୍ଡ ଦେଇଦେବା, ସେଉ ଦେଇଦେବା, ପାମ୍ପଡ଼କୁ ଦେଇଦେବା। ତା ଦେହରେ ଖଟା ପାଣି ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଥିବ ଧନିଆ ଚଟଣି, ଟିକେ ଅଳ୍ପ ଦେଇଦେବେ, ଭଲ ଲାଗିବ। ଦେଖନ୍ତୁ, ଚାଟ୍ ପୁରା ମୋର ରେଡ଼ି ଏବେ। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ଚାଟ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ବନେଇକି ଖାଆନ୍ତୁ ମୋ ଉପାୟରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ବି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ।